ନାଇଁ କହ, ଯୋ ବେଡ୍ରେ ଶୋଇବ ଯୋ।
Yes.
ତୁମର ହଜବେଣ୍ଡ କି ଗଲେ ଦେଇଛ? ତାପରେ କେନ୍ତା?
ଯେତେବେଲେ ଲେଟ୍ରିନ୍ ଭିତରେ ହୋ ହଲ୍ଲା ହେଲା ବେଲେ ମୁଇଁ ଭିତରକେ ଗଲି ଆଉ ଦେଖିଲି ଯେ ଗୋଟେ ଦିଦିଟେ ଏନ୍ତା ଛୁଆର ଗୋଡ଼କେ ଏନ୍ତା ଧରିଛନ୍ ଆଉ ମୁଡ୍ ପେଣ୍ଟ ଭିତରେ ଢୁକି ଯାଇଛି, ପେଣ୍ଟ ଭିତରେ ମୁଡ୍ ଢୁକି ଯାଇଛି ଆଉ ତାହାକୁ ସହଯୋଗ କରବାର୍ ଲାଗି କେହି ନଥାଏ। ସେଟା ଦେଖିକି ମୁଇଁ ପୁରା ହସ୍ପିଟାଲର ଭାଉଁରେ କିନ୍ଦରିଲି ଆଉ ଷ୍ଟାଫ୍ମାନଙ୍କୁ ଡାକିକରି ନେଇକରି ଗଲି। ଆଉ ସେ ଯେତେବେଲେ ନେଇକରି ଗଲି, ସେମାନେ ସହଯୋଗ କଲେ ବେଲେ ଧୀରେ ଧୀରେ କରି କମୋଡ଼ ଭିତରେ ସେଟା ପେଣ୍ଟ ଭିତରେ ଛୁଆର ମୁଡ଼କେ ବାହାର କଲେ। ଆଉ ତାପରେ ଛୁଆ ସେହି ସଲାମତ ବାହାରିଲା ଆଉ ଛୁଆର ଜୀବନଟା ବଞ୍ଚିଗଲା। ଏଇଟା ହିଁ ବଡ଼ କଥା ହେ। ଲେକିନ୍ ତାହାକୁ ସହଯୋଗ କରବାର୍ ଲାଗି କେହି ନଥିଲେ। ମୁଇଁ ଆସିକରି ଡାକଲି ବେଲେ ସମସ୍ତେ ହେଇଛନ୍। ବହୁତ ଅସୁବିଧା ହେଇଛେ। ଇ ଅସୁବିଧାକେ ସଲ୍ଭ ବି କହୁଥିଲି ସେ ପେଣ୍ଟ କି ଯେତେବେଲେ ନା ବାହାରୁଥାଏ ସେମାନଙ୍କୁ ଫଟାବାର୍ ବି କହୁଥିଲି, ଲେକିନ୍ ସେମାନେ ଗୁଗଉଥିଲେ କି ଡାକ ଡାକ ବୋଲିକରି। ତାପରେ ମୁଇଁ ଡାକିକରି ଆଣିଲି, ତାପରେ ସେଟା ସେହି ସଲାମତ ବାହାରିଗଲା। ଏଇଟା ଏନ୍ତା ପ୍ରୋବ୍ଲେମ୍ ନାଇଁ ହେବାର୍ କଥା ଆଗ୍କେ। ଆଉ ମୁଇଁ ଦୟାକରି କହୁଛେଁ, ମୋତେ କ୍ଷମା କରିବେ, ବଡ଼ କଥା କହୁଛେଁ କି ଷ୍ଟାଫ୍ ରିକ୍ୱାରମେଣ୍ଟର ଲାଗି ଇନ ସହଯୋଗ କରୁନ୍। ଷ୍ଟାଫ୍ ନାଇଁ ରହିବାର୍ ଏମର୍ଜେନ୍ସି ଟାଇମ୍କେ ନା ଡକ୍ଟର ରହୁଛନ୍ ନା ନର୍ସ ଦିଦି ରହୁଛନ୍। ବହୁତ ଅସୁବିଧା ହେଲା, ବହୁତ ମୁସ୍କିଲ ଆଜି ଜୀବନଟା ବଞ୍ଚା ହେଇଛେ। ଏତ୍କି ଖାଲି ମୁଇଁ ସରକାରକେ ଗୁହାରି କର୍ମି ଯେ ସେମାନେ ସବୁବେଲେ ଆଭେଲେବୁଲ୍ ରଖୁନ୍ ଷ୍ଟାଫ୍।
ମୋର୍ ନାଁ ବିପିନ ମିର୍ଜା, ଡୁଙ୍ଗରିପାଲିରେ ଅଛୁ, କପଡ଼ାଜୁରି ଆମର୍ ଗାଁ। ତ ରାତି 11-12 ବଜେ ଏନ୍ତା ଟେମ୍ପୁଟେ ଯାଇଥିଲୁ ଏନୁ ଡାକ୍ତର ମାନେ ଆବାର୍ ଆରୁ ସକାଲେ ଏକ ଯାଇଥିଲା କି ଝାଡ଼ା ଲାଗୁଥିଲା ବୋଲୁଥିଲା ଯାଇଥିଲା ଆଉ ସେନୁ ହେଇଗଲା ଲେଟ୍ରିନ୍ ନନୀଟେ ହେଲା। ଇହାଦେ ବର୍ତ୍ତମାନ କାଁରେ ଅଛି ଉପରେ କେନ୍ତା ଲୋକ୍ ଜମା ହେଇଗଲେ ମୁଇଁ ସରିପାରମି। ମାନେ ଆଗରେ ଲେଟ୍ରିନ୍ ଯେନ୍ତା ହେଇଗଲା ଜାଣିଲେ ସବେ ଜାଣିଲେ ନ। ହଁ, ଟିକେ ଭଲ୍ ଅଛେ ବୋଲୁଛେ ତ କେନ୍ତା ହେବା? ଡାକ୍ତର ନାଇଁ ଦେଖବାର୍। କିଏ ଜାନେ, ହେଟା କେତେ ବଜେ ଆଇତା ମୁଁ ବି ଜାଣିନି।
Doctor B V Meher, DMO MS cum superintendent, DHS Bargarh. ଏଇଟା ଡୁଙ୍ଗରିପାଲିରୁ ଆସିଥିଲା ସେ କେସ୍ଟା। ଆଉ ତାର ପ୍ରିମେଚୁରିଟି ଥିଲା, 2 ନମ୍ବର ଡେଲିଭରି ଏଇଟା। ଯେତେବେଳେ ସେ ସନ୍ଧ୍ୟା 7ଟାରେ ଆସିଥିଲା, ଆସିଲା ବେଳେ ଆରମ୍ଭ ହେଇଥିଲା 1 ସେଣ୍ଟିମିଟର ଓନ୍ଲି ଡାଇଲେଟ୍ ହେଇଥିଲା। ତାପରେ ମାନେ ରାତି 3ଟା ପର୍ଯ୍ୟନ୍ତ 2 ସେଣ୍ଟିମିଟର ହେଇଥିଲା। 4 4 ଘଣ୍ଟାରେ ମାନେ ଚେକ୍ କରନ୍ତି, ତାର ରୁଲ୍ ଅଛି 4 ଆୱାର୍ସରେ ଚେକ୍ କରିବେ। ତାପରେ ହଠାତ୍ ତାର ପ୍ରେସିପିଟେଟ୍ ଲେବର୍ ହେଇଛି, ସକାଳ 7ଟା 15ରେ ଲେବର୍ ହେଇଯାଇଛି, ଡେଲିଭରି ହେଇଯାଇଛି। ମାନେ ସେ ସମୟରେ ସେ ଆଉ କାହାକୁ ଡାକି ପାରିଲାନି। ସେ ତାକୁ ଝାଡ଼ା ପରିସ୍ରା ପରିସ୍ରା ଲାଗିଲା, ଲେବର ରୁମ୍ ଲେଟ୍ରିନ୍କୁ ପଳେଇଗଲା। ଆମର ଏଠି ଯାହାହେଲେ ବି ଟିକେ ଷ୍ଟାଫ୍ କମ୍ ଅଛନ୍ତି, ସେଥିପାଇଁ ୱାର୍ଡ଼ ଭିତରେ ମାନେ ଷ୍ଟାଫ୍ ନର୍ସ ଆଟେଣ୍ଡାଣ୍ଟ ରହିପାରୁନାହାନ୍ତି। ସେମାନେ ସବୁଆଡ଼େ ସେଇ ଷ୍ଟାଫ୍ ନର୍ସ ସେ ଲେବର୍ କରିବ ଆଉ ଡେଲିଭରି କରିବ, ସବୁ ପୋଷ୍ଟନାଟାଲ ଆଣ୍ଟିନାଟାଲ ଡେଲିଭରି ପରେ ଅବଜରଭେସନ୍ ସବୁ ସେ ଜଣେ ଦେଖିବ। ଆଉ ଜଣେ ନୂଆଟା ଆସିଛି, CHO ହେଇକରି ଏବେ ମାସେ ହେଇଛି। ସେଇଟା ଆମର ମେନ୍ ହେଲା ମେନ୍ ପାୱାର। ଆମର ଷ୍ଟାଫ୍ ନର୍ସ ସଫିସିଏଣ୍ଟ ଦେଲେ ୱାର୍ଡ଼ ଭିତରେ ଗୋଟେ ଗୋଟେ ବସି ପାରିକିରି ତାଙ୍କୁ ହେଲ୍ପ କରିପାରନ୍ତି।
ତ ଆମେ ଅଭାବ ପାଇଁ
ଏଟା ତ ପ୍ରେସିପିଟେଡ଼ ଲେବରଟା ଏଠି ପାଇଁ ମୋର ହିସାବରେ କେହି ତ ପୁରା ମାତ୍ରାରେ ଦାୟୀ ନୁହନ୍ତି। ପ୍ରେସିପିଟେଡ଼ ଲେବର ହଠାତ୍ ହେଇଯାଏ। ହଁ, ଷ୍ଟାଫ୍ ଗୋଟେ ଟ୍ରେନ୍ ଷ୍ଟାଫ୍ ରାତିରେ ଡ୍ୟୁଟି କରୁଛି, ସେ କଭର୍ କରିପାରୁନି ସବୁଆଡ଼କୁ। ବୋଲେ ସେ ଏମାନେ ନିଜେ ଆଗଭର ହେଇକିରି ସେ କହିବା କଥା, କିନ୍ତୁ କହିଲା ବେଳେ ବି ଆଟେଣ୍ଡାଣ୍ଟ ଗୋଟେ ଥିଲା ହେବ, ସେଇଟା ବି କମ୍ ଅଛନ୍ତି। ଏ ଘଟଣାରେ ଆମେ ଗୋଟେ କମିଟି ବସେଇବୁ। କମିଟିରେ ସବୁ ଇନଭେଷ୍ଟିଗେସନ୍, ଗ୍ୟାପ୍ କେଉଁଠି ରହିଲା ଦେଖିକରି ଆକ୍ସନ୍ ବି ନିଆଯିବ ଆଉ ସଜେସନ୍ ବି CDMO ସାର୍ଙ୍କୁ ଦିଆଯିବ, କ'ଣ କରାଯିବ।
ଶିଶୁଟା ଗୁରୁତର ଅବସ୍ଥାରେ ଅଛି ଏବେ, କଣ୍ଡିସନ କେମିତି ଅଛି ଏସ୍ଏନ୍ସିୟୁରେ?
ଶିଶୁଟା ଏବେ ଭଲ ଅଛି, କିନ୍ତୁ ସେ ପ୍ରିମେଚୁଅର୍ ବି 1240 ଗ୍ରାମର ଛୁଆଟା, ବାକି ସେ ଠିକ୍ ଅଛି।
କେନ୍ ୱାର୍ଡ଼ରେ ଭର୍ତ୍ତି କରାଯାଇଛି?
ତାର SNC ୱାର୍ଡ଼ରେ ଅଛି ଏବେ।